ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓରେ ଦେଖିବେ ଯେ ଆପଣ ଗୋଟେ ମିକ୍ର ଅନବକ୍ସିଂ କରୁଛି। ଏଇ ମିକ୍ଟି ସ୍ୱତନ୍ତ୍ର ଭାବରେ ଅଲଗା। ଯେତେ ୟୁଟ୍ୟୁବର ଅଛନ୍ତି, ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବା ଆବଶ୍ୟକ। ଏହା ନିଶ୍ଚିତ ଆପଣଙ୍କୁ 100% ହେଲ୍ପ କରିବ। ଆମେ ଯେତେ କ୍ୱାଲିଟି ଭିଡ଼ିଓ ତିଆରି କରୁନା କାହିଁକି, ଯଦି ଆପଣଙ୍କର ଭଏସ୍ଟି ଭଲ ନଥିବ, ତାହେଲେ ଭିଉଅର୍ସ ମାନେ କେବେ ବି ତାକୁ ଦେଖିବେ ନାହିଁ। ତେଣୁ ସେଥିପାଇଁ ଆମକୁ ଗୋଟେ ଭଲ ମିକ୍ର ଆବଶ୍ୟକତା ଅଛି। ତ ସେଥିପାଇଁ ମୁଁ ଆଜି ଏଇ multi user mic, multi user mic କ'ଣ, ଆପଣ ନିଶ୍ଚିତ ଭାବରେ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ମୁଁ ତା'ର ଅନବକ୍ସିଂ କରିବାକୁ ଯାଉଛି। ଏହା ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ କରିବ। ଏହାକୁ ନିଜେ ମଧ୍ୟ ମୁଁ ୟୁଜ୍ କରିଛି। ଏବେ ଚାଲନ୍ତୁ ଦେଖିବା ସେଇ ମିକ୍ଟିର କ'ଣ କ'ଣ ସବୁ କ୍ୱାଲିଟି ଅଛି ଆଉ ତା'ର ଭଏସ୍ କ୍ଲାରିଟି କ'ଣ ଅଛି ଆଉ ତା ଦେହରେ ଫିଚର୍ ଗୁଡ଼ିକ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ବକ୍ସଟିକୁ ଦେଖାଉଛି। ଦେଖନ୍ତୁ, ଏଇଟା ବୋୟାର BY M1DM। ଏଇଟା ହେଉଛି ଡୁଏଲ୍ ଓମ୍ନି ଡିରେକ୍ସନାଲ୍ ଲାଭଲର ମିକ୍। ଏଇଟା ଆପଣଙ୍କର ସାକ୍ଷାତକାର ପାଇଁ ବ୍ୟବହାର କରିପାରିବେ। କୌଣସି ଦୁଇ ଜଣ ବ୍ୟକ୍ତି ଯଦି ଆପଣଙ୍କର ଚ୍ୟାନେଲରେ ସାକ୍ଷାତକାର ଦେବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ଭଲ ହେବ। ଆଉ ଏହାର ପ୍ରାଇସ୍ ମଧ୍ୟ ଏହାର ପଛପଟରେ ଅଛି। ଏଇଟା ବହୁତ ଭଲ ଫିଚର୍ ଗୁଡ଼ିକ ଏଠି ମଧ୍ୟ ଅଛି। DSLR camera, କ୍ୟାମକର୍ଡ଼ର ଆଉ ସ୍ମାର୍ଟଫୋନ୍ ସବୁଯାକରେ ଏଥିରେ ୟୁଜ୍ ହେଇପାରିବ। ଆଉ ଏହାର କେବୁଲ୍ ମଧ୍ୟ ବହୁତ ଲମ୍ବା ଅଛି। ଯେମିତି ଆପଣଙ୍କର ଜେନେରାଲ ବୋୟା ମିକ୍ ୟୁଜ୍ କରୁଥିଲେ, ଯେମିତି ଆପଣଙ୍କର ଲମ୍ବା କେବୁଲ୍ ଅଛି, ଇଏ ମଧ୍ୟ ସେମିତି ଲମ୍ବା କେବୁଲ୍ ଅଛି। ଆଉ ତା ସହିତ କ୍ୟାରିଂ ପାଉଚ୍ ମଧ୍ୟ ଅଛି ଏଥିରେ। ବର୍ତ୍ତମାନ ମୁଁ ଏଟାକୁ ଅନ୍ କରୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଏଇ କ୍ୟାରିଂ ପାଉଚ୍ଟି ମୁଁ ବର୍ତ୍ତମାନ କାଢ଼ୁଛି। ଏଇଠି ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ବ୍ରୋଚର୍ ଦେଇଛି, ଯେଉଁଟାକି ଆପଣଙ୍କର ମାନୁଆଲ୍ ବୁକ୍ର ମାନୁଆଲ୍ ଆଉ ୱାରେଣ୍ଟି କାର୍ଡ଼ ମଧ୍ୟ ଦେଇଛି। ଆଉ ଏଇଠି ୱାରେଣ୍ଟି କାର୍ଡ଼ ଦେଇଛି, ବ୍ରୋଚର୍ ଦେଇଛି, ଯେଉଁଟାକି ଆପଣ କେମିତି କ'ଣ ତାର କ'ଣ କ'ଣ ପାର୍ଟ ଗୁଡ଼ାକ ସବୁ ଯାକ ଡିଟେଲ୍ସ ଭାବରେ ସେ ଦେଇଛି। ତ ଆପଣ ଏଥିରେ କେମିତି କ'ଣ କନେକ୍ଟ କରିବେ ମଧ୍ୟ ଫାଷ୍ଟ ପେଜ୍ରେ ଦେଖନ୍ତୁ, ତାର ସିଷ୍ଟମେଟିକ୍ ଲେଖିଛି, ଡେସ୍କ୍ରିପସନ୍ ଏସବୁ। ଆଉ ଆପଣ ନିଶ୍ଚିତ ଭାବରେ ମୁଁ ଏଇଟା ୟୁଜ୍ କଲା ପରେ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ପନ୍ସର୍ଡ଼ କରୁଛି ମୁଁ, କିନ୍ତୁ କୌଣସି। ଦେଖନ୍ତୁ, ବର୍ତ୍ତମାନ ଏଇଟା ବୋୟା। ମୁଁ ବର୍ତ୍ତମାନ ଏଟାକୁ ଅନ୍ କରୁଛି, କାଢ଼ୁଛି। ତା ଭିତରେ ଆମେ କ'ଣ କ'ଣ ଅଛି ବର୍ତ୍ତମାନ ଆମେ ଏହାକୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଜରି ଭିତରେ ଏଥିରେ କ'ଣ କ'ଣ ଅଛି। ବର୍ତ୍ତମାନ ମୁଁ ଏଟାକୁ ଅନ୍ କରୁଛି। ଏଥିରେ ଆପଣଙ୍କର ମିକ୍ର ଉପର ଭାଗରେ ଫିଲ୍ଟର କରିବା ପାଇଁ ଗୋଟେ କଟନର ଦେଇଛି। ଦେଖନ୍ତୁ, ଏଇଟା ଫିଲ୍ଟର ପାଇଁ। ଆଉ ଏଥିରେ ବ୍ୟାଟେରୀ ଗୋଟେ ଦେଇଛି, ଯେଉଁଟାକି କ୍ୟାମକର୍ଡ଼ରରେ ଆମେ ୟୁଜ୍ କରିପାରିବା। ଆଉ ତାପରେ ଏଇଟା କ୍ଲିପ୍ ଦେଇଛି, ଯେଉଁଟାକି ଷ୍ଟାଣ୍ଡ କରିବା ପାଇଁ। ଆମେ ଯେକୌଣସି ବ୍ୟକ୍ତିଙ୍କର ସହିତ ଯେଉଁ ସାକ୍ଷାତକାର କରିବା, ସେଇଟା କ୍ଲିପ୍ ଦେଇଛି ଏକ୍ସଟ୍ରା। ତା ସହିତ ଏଇଟା ଗୋଟେ ଦେଇଛି, ଏଇଟା କ୍ୟାମକର୍ଡ଼ରରେ ୟୁଜ୍ କରିବା ପାଇଁ, କନେକ୍ଟରଟା କ୍ୟାମକର୍ଡ଼ରରେ ୟୁଜ୍ କରିବା ପାଇଁ। ଆପଣ ଏଟାକୁ ଯେତେବେଳେ ମୋବାଇଲ ନୁହେଁ, କ୍ୟାମେରା, ପିସି, ଏଥିରେ ଲ୍ୟାପଟପ୍ ଯେଉଁଟା, ସେଥିରେ ୟୁଜ୍ କରିବା ପାଇଁ ହେଲେ ଏଇଟା ଦେଇଛି। ଆଉ କ'ଣ ବର୍ତ୍ତମାନ ଦେଖିବା, କେବୁଲ୍ କେତେ ଲମ୍ବା ଅଛି, କ'ଣ ତା'ର କ୍ୱାଲିଟି ଅଛି, ଭଏସ୍ କ୍ୱାଲିଟି କ'ଣ ଅଛି, ତାକୁ ଡିଟେଲ୍ସ ଭାବରେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆ ଭିତରେ ଆଉ କ'ଣ ଅଛି ଟିକେ ଦେଖିନେବା। ବୋୟା ଯେଉଁ ମିକ୍ଟା ଆସିଲା, ସେଇ ମିକ୍ଟା କ'ଣ କ'ଣ ତା'ର ଫିଚର୍ ଅଛି, ସେଗୁଡ଼ାକ ଡିଟେଲ୍ସ ଭାବରେ ଆମେ ଦେଖିବା। ଏଠି ତଳେ ଗୋଟେ ଲେଖା ଅଛି ଦେଖନ୍ତୁ, କ୍ୟାମକର୍ଡ଼ର ପାଇଁ, ଆଉ ଗୋଟେ ହେଇଛି ମୋବାଇଲ ଆସେସୋରି ପାଇଁ। ଏଇ ଦୁଇଟି ଜିନିଷ ଏଠାରେ ଲେଖା ହେଇଛି। ତ ଏଟାକୁ ଅନ୍ ଅଫ୍ କଲେ ଆପଣ ନିଶ୍ଚିତ ଭାବରେ ଗୋଟେ ତଳକୁ କଲେ ମୋବାଇଲ ପାଇଁ, ଉପରକୁ ଗଲେ କ୍ୟାମେରା ପାଇଁ। ଏଇଟା ଏଇଭଳି ଏଟାକୁ ୟୁଜ୍ କରିବେ। ଦେଖନ୍ତୁ, ଏଇଟା କ୍ୱାଲିଟି ୱେୟାର ଗୁଡ଼ାକ ମଧ୍ୟ କ୍ୱାଲିଟି ଅଛି, ଭଲ ଲେନ୍ଥ ମଧ୍ୟ ଅଛି, 20 ଫିଟ୍ ଅଛି। ଆଉ ବର୍ତ୍ତମାନ ମୁଁ ଏଟାକୁ ଖୋଲୁଛି। ଦେଖନ୍ତୁ, ବହୁତ ଲମ୍ବା ଅଛି। ଯେମିତି ଆପଣଙ୍କର ବୋୟା ସିଙ୍ଗିଲ୍ ୟୁଜର୍ ମିକ୍ ଯେଉଁ ୟୁଜ୍ କରୁଥିଲେ, ଦେଖନ୍ତୁ, ଏଇଟା ଡବଲ୍ ଅଛି।
ଦେଖନ୍ତୁ, ଦୁଇଟି ମାଇକ୍ ଅଛି। ଦେଖନ୍ତୁ, କ୍ୱାଲିଟି ମଧ୍ୟ ଭଲ ଅଛି। ଯେହେତୁ ମୁଁ ଏଟାକୁ ୟୁଜ୍ କଲା ପରେ ଆପଣଙ୍କୁ ଦେଖାଉଛି, ତାର କ୍ଲାରିଟି, ଭଏସ୍ ମଧ୍ୟ କ୍ଲାରିଟି ଭଲ ଅଛି। ଆପଣ ଦେଖନ୍ତୁ, ଏଇ ଯେଉଁ ପିନ୍ଟି ଅଛି, ଏଇଟା ମୋବାଇଲର ରେ କନେକ୍ଟ ହେବ। ଆଉ ଯେଉଁଗୁଡ଼ାକ ଏଇଟା ଦେଖନ୍ତୁ, ଏଇଟା ମିକ୍ ଅଛି। ଏଇ ମିକ୍ରେ ସେ ଯେଉଁ କଟନ୍ଟି ଯେଉଁ ଅଛି ଆପଣ ଫିଲ୍ଟର କରିବା ପାଇଁ, ସେଇଟା ଏଠାରେ ଲାଗିବ। ନିଶ୍ଚିତ ଭାବରେ ଆପଣ ଯେଉଁ ସାକ୍ଷାତକାର ଦେଖାଉଛନ୍ତି କିମ୍ବା ଯେକୌଣସି ଆପଣଙ୍କର ଫ୍ରେଣ୍ଡକୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଶୋ କରିବା ପାଇଁ ଚାହୁଁଛନ୍ତି, ଆପଣ ବହୁତ ଦେଖିଥିବେ, ବହୁତ ୟୁଟ୍ୟୁବର ମାନେ ସିଙ୍ଗିଲ୍ ମିକ୍ ୟୁଜ୍ କରିକି ବ୍ୟବହାର କରୁଥିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ କଥାବାର୍ତ୍ତା କରୁଥିବେ। କିନ୍ତୁ ଏଇଟା ଆପଣ ସିଙ୍ଗିଲ୍ ମଧ୍ୟ ୟୁଜ୍ କରିପାରିବେ ଆଉ ମଲ୍ଟି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମୋ ମତରେ ସମସ୍ତ ୟୁଟ୍ୟୁବର ମାନେ ଏହି ମିକ୍ଟିକୁ ୟୁଜ୍ କରିବା ଦରକାର, ଯେଉଁଟାକି ଏହାର ଦୁଇଟା ମିକ୍ ଅଛି। ଆପଣ ଯେତେବେଳେ ଅଡ଼ିଓ ରେକର୍ଡ଼ିଂ କରିବେ, ସେତେବେଳେ ନିଶ୍ଚିତ ଭାବରେ ଏଇଟାକୁ ଆପଣ ୟୁଜ୍ କରିବା ଦରକାର, ଯେଉଁଟାକି ଅଡ଼ିଓଟା ମୁଁ ଭାବୁଛି ଭଲ ଅଡ଼ିଓ ଏଥିରେ ଆସୁଛି। ଆପଣ ନିଶ୍ଚିତ ଭାବରେ ମୁଁ ସେଇ ଯେଉଁ ମିକ୍ଟି ବର୍ତ୍ତମାନ ମୁଁ ଦେଖାଉଛି, ସେଇ ମିକ୍ ମାଧ୍ୟମରେ ମୁଁ ଏଇଟା ରେକର୍ଡ଼ିଂ କରିଛି, ଯେଉଁଟାକି ୟାର ଭଏସ୍ କ୍ଲାରିଟି କ'ଣ ଅଛି ଆପଣମାନେ ଅନୁଭବ କରିପାରୁଥିବେ। ଯଦିଓ ବାହାରେ ମୋର ବହୁତ ନଏଜ୍ ଅଛି, ତଥାପି ଇଏ ନଏଜ୍ କ୍ୟାନସଲେସନ୍ ଆର ପାୱାରଟି ବହୁତ ଭଲ ଅଛି। ମୁଁ ନିଜେ ଭିଡ଼ିଓଟିକୁ କଲା ପରେ ମୁଁ ଶୁଣିଛି, ଆପଣମାନେ ମଧ୍ୟ ଦେଖନ୍ତୁ। ଏଇଟା ନିଶ୍ଚିତ ଭାବରେ ଭଲ କ୍ୱାଲିଟିର ଅଛି। ବୋୟା ମିକ୍ ଆପଣ ଜାଣିଥିବେ, ସମସ୍ତଙ୍କର ଫେଭରାଇଟ୍। ତ ଏଇଟା ମଲ୍ଟି ୟୁଜର୍ ଯେଉଁଟା ପାଇଁ ଅଛି, ତେଣୁକରି ଏଥିରେ ଭଲ କ୍ୱାଲିଟି ଭଏସ୍ ରେକର୍ଡ଼ିଂ ହେଇପାରୁଛି। ତେଣୁ ମୋ ମତରେ ମୋତେ ଠିକ୍ ଲାଗିଛି ଆଉ କମ୍ ବଜେଟ୍ରେ ମଧ୍ୟ ହେଇପାରୁଛି। 2000ରୁ କମ୍ରେ ଏଇଟା ଆସୁଛି, କିନ୍ତୁ ଆର ପ୍ରାଇସ୍ ଅଧିକ ଅଛି। ଡିସକାଉଣ୍ଟରେ ଏଇଟା ଆସୁଛି। ଫ୍ଲିପକାର୍ଟ ହେଉ ନହେଲେ ଆମାଜନ୍ ହେଉ, ମୁଁ ସେମିତି କୌଣସି ସ୍ପନ୍ସର୍ଡ଼ କରୁନାହିଁ। ଆଉ ତତ୍ ସହିତ ଏଇଟା ମୋବାଇଲ ସହିତ କନେକ୍ଟ ମଧ୍ୟ ସୁନ୍ଦର ଭାବରେ ହେଇପାରୁଛି ଆଉ ଆପଣ କନେକ୍ଟ ମଧ୍ୟ କରିପାରିବେ। ଯଦି ନ ଜାଣିଛନ୍ତି, ତାହେଲେ ମୁଁ ମୋର ଗୋଟେ ଭିଡ଼ିଓ ଅଛି, ମୁଁ ଡିସ୍କ୍ରିପସନ୍ରେ ତା'ର ଲିଙ୍କଟି ଦେଇଦେବି, ଆପଣ ତାକୁ କେମିତି କ'ଣ କନେକ୍ଟ କରିବେ। ଆଉ କେତେ ଗୁଡ଼ିଏ ମୋବାଇଲରେ ମଧ୍ୟ ହେଇପାରେନି, ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିବେ ତା ଡିଟେଲ୍ସ ଭାବରେ ମୁଁ କହିଛି। ଦେଖନ୍ତୁ, ୟାର ଭଏସ୍ କ୍ଲାରିଟି ମଧ୍ୟ ବହୁତ ବଢ଼ିଆ ଅଛି। ମୁଁ ସେଇଥିପାଇଁ ଏଇ ମିକ୍ ଦ୍ୱାରା ହିଁ ୟୁଜ୍ କଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ସମସ୍ତ ୟୁଟ୍ୟୁବରମାନଙ୍କୁ ହେଲ୍ପଫୁଲ୍ କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ୟୁଟ୍ୟୁବରମାନଙ୍କ ପାଇଁ ଓ ସାଧାରଣ ଭିଉଅର୍ସମାନଙ୍କ ପାଇଁ ଆମେ ତିଆରି କରିଥାଉ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ। ନମସ୍କାର।